ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହିର ଆଜି ସବୁ ସତ ଆଜି ଜେଜେମାଙ୍କ ପାଖରେ ଆଜି ସମସ୍ତଙ୍କ ସାମ୍ନାରେ ଆଜି ଚିକି ଆଜି କହିଦେବ। ଆଉ ତାପରେ ଜେଜେମା ଆଜି ପୁରା ବିରକ୍ତ ହୋଇସାରିଥିବା। ଆଉ ଠିକ୍ ସେଇ ସମୟରେ ରୁହି କ'ଣ କରିବ ନା ଜେଜେମାଙ୍କ ପାଖରେ ଯାଇ ଚିକିର ସବୁ ସତ କଥା କହିବା ପାଇଁ ଯାଉଥିବ। କିନ୍ତୁ ଜେଜେମା ରୁହିକୁ କହିବେ, ଆରେ ତୁ ଟିକେ ଆଦୌ ମୋତେ ଏସବୁ କଥା ମୋତେ କିଛି କହନି, ମୁଁ ଭଲରେ ଭାବରେ ଜାଣିଛି ଏଠି କିଏ ସତ କହୁଛି କିଏ ମିଛ କହୁଛି। ଆଉ ମୁଁ ଏତେ ଦିନ ହେଲାଣି ମୁଁ କାହାକୁ କ'ଣ ଚିହ୍ନି ପାରୁନଥିଲି, ମୁଁ ଭୁଲ ଭାବରେ କାହାକୁ ଭୁଲ ବୁଝୁଥିଲି। ଏକଥା ଯେତେବେଳେ କହିବେ, ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଜାନ ତାଙ୍କ ମାମାକୁ କହୁଥିବେ, କହିବେ, ମାମା, ଏ ରୁହିର ମୁଁ ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଆସନ୍ତାକାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାକୁ ପୋଲିସ ଗିରଫ କରିବ, କାହିଁକିନା ସେ ଚିକିର ମର୍ଡର କେସ୍ରେ ଏବେ ପୋଲିସ ରୁହିର ନାଁ ମୁଁ ତାକୁ ଦେଇ ଆସିଛି, ଏବେ ପୋଲିସ ତାକୁ ଗିରଫ କରିବ। ଆଉ ଏପଟରେ ରୁହି କ'ଣ କରିବ ନା ଆଈକୁ କହୁଥିବ, ମାନେ ଜେଜେମାଙ୍କୁ କହୁଥିବ, ଆଈ ଇଏ ଦେଖ ଚିକିର ସବୁ ସତ, ଇଏ ହେଉଛି ଆମ ପ୍ରକୃତ ଚିକି, ଇଏ ଦୁର୍ଗା ନାଁରେ ଏ ସବୁ ପ୍ରପର୍ଟିର ମାଲିକାଣୀ ହେବା ପାଇଁ ବସୁଛି, ଆମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବସୁଛି। ତାପରେ ଜେଜେମା କହିବେ, ଆରେ ତୁ ଟିକେ ଆଦୌ ମୋତେ ଟିକେ ପାଟି କରନି, ମୋତେ ଟିକେ ଏକୁଟିଆ ଛାଡ଼। ତାପରେ ରୁହି କହିବ, ନା ନା ଆଈ, ତମେ ଦେଖ ଇଏ ପ୍ରକୃତ ସତ କଥା। ତାପରେ ଯେତେବେଳେ ଦେଖିବେ ଜେଜେମା ଯେତେବେଳେ ଦେଖିବେ ଯେ ସେ ରିପୋର୍ଟ ଅନୁସାରେ ଯେତେବେଳେ ଦେଖିବେ ଯେ ଦୁର୍ଗା ହିଁ ପ୍ରକୃତ ଚିକି, ତାପରେ ସେ ଜେଜେମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କହିବେ ଏହା କେବେ ବି ହୋଇପାରିବ ନାହିଁ, ଚିକିର ତ ମୃତ୍ୟୁ ହୋଇସାରିଛି, ଚିକିର ମର୍ଡର କେସ୍ରେ ପୋଲିସ ତାର ଗିରଫମାନଙ୍କୁ, ପୋଲିସ ତାର କଏଦୀମାନଙ୍କୁ ଗିରଫ କରିବା ପାଇଁ ବୋଲୁଛି, କିନ୍ତୁ ଚିକି ବଞ୍ଚିଛି ବୋଲି ତୁ କେମିତି କହୁଛୁ? ଏସବୁ କଥା ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।